ଆଚ୍ଛା ସୁକୁଟି ନାନୀ, ତମର କ'ଣ ଅସୁବିଧା ହେଉଛି?
ମାସକୁ 30ଟା ଡ୍ୟୁଟି କଲା ପରେ ବି ଗୋଟେ ଛୁଟି ନେବା ପାଇଁ କଷ୍ଟ ଲାଗୁଛି।
ଆଁ, ମାସ କ'ଣ ଆଉ 42 48 ଦିନ ନା କ'ଣ? ମାସ ତ 30। ଆଉ ତମେ କ'ଣ ଅନୁଭବ କରୁଛ, ଏମିତି ଦୁଃଖ କରୁଛ?
କାଳେ ଗୋଟେ ଛୁଟି କରିନେଲେ ସାଲେରୀ କମିଯିବ କି ଏ ମାସର?
ଆଲୋ, ପୁଣି ସେଇ କଥା। ମାସକ କହୁଛୁ ପୁରା 30 31 ଦିନ, କେମିତି କମିବ ଟଙ୍କା ତୋର?
ପଇସା କମିଯିବ କି? ଏ ମାସର ଯୋଉଟା ମୋର ଟାର୍ଗେଟ ଅଛି, ସେଟାରୁ କିଛି ଇଏ ହେଇଯିବ କି? ଦେହ ଖରାପ ହେଲେ ବି ଗୋଟେ ଛୁଟି ନେବା ପାଇଁ ଡର ଲାଗୁଛି।
କିଛି କମି ରହିବନି, କିଛି ଅସୁବିଧା ହେବନି, ହେଲା? ଆଗେଇ ଚାଲ, ମାଡ଼ି ଚାଲ।
30ଟା ଡ୍ୟୁଟି କଲା ପରେ, 8 ଘଣ୍ଟା ଡ୍ୟୁଟି କଲା ପରେ ବି ତା ସହିତ ଓଟି ବି କରିବାକୁ ପଡୁଛି। ଜୀବନଟା କେତେ କଷ୍ଟ, ସମସ୍ତେ ବୁଝିପାରୁନାହାନ୍ତି କାହିଁକି? ଯେଉଁମାନେ ବି ଛୋଟ ନଜରରେ ଦେଖୁଛନ୍ତି, କହୁଛନ୍ତି, ବୁଝିପାରୁନାହାନ୍ତି କାହିଁକି? ବଞ୍ଚିବା ପାଇଁ, କିଛି କରିବା ପାଇଁ ଆଗକୁ କେତେ କଷ୍ଟ କରିବା ପାଇଁ ପଡୁଛି। ଘରେ ଖାଉଥିଲୁ, ପିଉଥିଲୁ, ଶୋଇଥିଲୁ, ବୁଲୁଥିଲୁ, ମଜାମସ୍ତି କରୁଥିଲୁ।
ଘରର ମୁଣ୍ଡି ହେଲେ ଏମିତି କରିବାକୁ ହୁଏ। କର। ଇଏ ହଉ ଛାଡ଼। ସୁକୁଟି, ତମ ଖାଇବାର ଟିକେ କିଛି ମିଳିବ କି? ଇଲେ ହଉ ଲୋ, ତୁ ଯିବ ଗାଡ଼ି ଖାଉଛୁ ନା, ମାନେ ଲାଳା କରୁଛି। ହଉ ହଉ, ଟିକେ ହଉ। ଏଇ ଦେଖ, ତୁ ସେଠି ଖାଇଲୁ, ଚଳିବ, କିଛି କହିଲିନି ମୁଁ, ଯାହା ସମ୍ଭାଳି ଗଲି। ଏଇଟା କି ଗୀତ ଗାଉଛୁ ଲୋ? ଏଇ ରହିଯା ରହିଯା, ଗୀତର ବାପ ମା କେହି ନାହାନ୍ତି, ହାତ ଯୋଡୁଛି, ତୁ ଏବେ ରହିଯା। ତୁ ମାନିବୁନି ତ, ରହିବୁନି ତ, ମୁଁ ଗାଇମି ଶୁଣୁ। କେମିତି ଲାଗୁଛି? ଥାଉ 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 ଥାଉ, ମୋ ହୃଦୟ ଫାଟିଯିବ। ଥାଉ ଥାଉ, ମୁଁ ଯାଉଛି ଲୋ ବୋଉ।